ସମୟ କାହା ପାଇଁ କେତେବେଳେ କିପରି ଆସିବ, ତାହା କେହି ଜାଣିନାହାନ୍ତି। ହସ ଖୁସିର ପରିବାରରେ ଏବେ ଯେପରି ଦୁଃଖର ପାହାଡ଼ ଛିଡ଼ା ହୋଇଯାଇଛି। ପୁରିଲା ପୁରିଲା ପରିବାରଟା ଆଜି ଯେମିତି ଖାଁ ଖାଁ ପାଲଟି ଯାଇଛି। ଘରର ରୋଜଗାରିଆ ବାପା ଏବେ ଅନ୍ଧ ପାଲଟି ଯାଇଛି। ବାପା ଅନ୍ଧ କାରଣରୁ ପିଲାଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯାଇଛି। ଏପଟେ ସ୍ତ୍ରୀର ଆଖିରୁ ଶୁଖୁନି ଲୁହ, କାନ୍ଦି କାନ୍ଦି ଦିନ ଯାଉଛି ପୁରା ପରିବାରର। ଏପଟେ ଦୁନିଆକୁ ବୁଝିନଥିବା ଦୁଇଟି ଛୁଆ, ଆଉ ଅନ୍ୟପଟେ ସ୍ୱାମୀ ଅନ୍ଧ। ସ୍ତ୍ରୀ ବା କରିବ କ'ଣ? ସାହି ପଡ଼ିଶା ସାଙ୍ଗସାଥୀଙ୍କ ହାତ ଟେକରୁ ଯାହା ମିଳୁଛି, ସେଥିରେ ପରିବାର ଚଳୁଛି। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛି ପରିବାର। ସମ୍ପତ୍ତି କହିଲେ ଏ ଛପର ଘର ଖଣ୍ଡକ। ଯୁବ ବୟସରେ ପରିବାର ପ୍ରତିପୋଷଣ ସମୟରେ ଦୁଇଟି ଯାକ ଆଖି ହରାଇ ଏବେ ପରିବାର ପାଇଁ ଚିନ୍ତାର କାରଣ ପାଲଟି ଯାଇଛନ୍ତି ବାପା ମନ୍ମଥ। ରୋଜଗାରିଆ ବାପା ଘରେ ପଡ଼ି ରହିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ଏବେ ପରିବାର। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଓରାଳି ଗ୍ରାମର ମନ୍ମଥ ମହାନ୍ତି। ସ୍ତ୍ରୀ, ଦୁଇ ପୁଅ ଝିଅ, ବୃଦ୍ଧା ମାକୁ ନେଇ ତାଙ୍କ ସଂସାର। ଗାଁ ମୁଣ୍ଡ ସ୍କୁଲ ନିକଟରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେ ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ ଗତ ବର୍ଷ ହଠାତ୍ ତାଙ୍କର ଗୋଟିଏ ଆଖି ଖରାପ ହୋଇଯାଇଥିଲା। ଏନେଇ ସେ ଡାକ୍ତରଖାନା ଯିବା ପରେ ତାଙ୍କର ଗୋଟିଏ ଆଖି ଅପରେସନ୍ କରାଗଲା, କିନ୍ତୁ ପରେ ପରେ ଅନ୍ୟ ଆଖିଟିକୁ ମଧ୍ୟ ଦେଖାଗଲା ନାହିଁ। ତେଣୁ ପୁନର୍ବାର ଡାକ୍ତରଖାନାକୁ ଯାଇ ଦେଖାଇବା ପରେ ଅନ୍ୟ ଆଖିକୁ ଅପରେସନ୍ ଦରକାର ବୋଲି ଡାକ୍ତର କହିଥିଲେ। ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଦୁଇଟି ଯାକ ଆଖିକୁ ଅପରେସନ୍ କରାଇବା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ସେହିଦିନଠାରୁ ଦୋକାନ ବନ୍ଦ ହୋଇଯିବା ପରେ ଏବେ ପରିବାରଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛି। ଏପରି ଅବସ୍ଥାରେ ଦୁଇ ଦୁଇଟି ଛୁଆଙ୍କର ପାଠପଢ଼ା ଓ ଔଷଧ ଖର୍ଚ୍ଚ ସହିତ ଘର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ଅଧା ଦିନ ଘରେ ଚୁଲି ମଧ୍ୟ ଜଳୁନି। ଏପରି ଅବସ୍ଥାରେ ପରିବାର ଦିନ କାଟୁଥିବା ବେଳେ ସେମାନଙ୍କ ଚଳିବା ପାଇଁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। କେଉଁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.